ନୂଆପଡ଼ା ଜିଲ୍ଲା କୋମନା ଦେଉଳିବନ୍ଧ ପୋଖରୀରୁ ପଙ୍କ ଉଦ୍ଧାର ବେଳକୁ ପୁରୁଣା ଐତିହ୍ୟ ମନ୍ଦିର ଭଗ୍ନାବଶେଷ ବାହାରିଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ରାଜା ଶାସନ କାଳରେ ଏହି ମନ୍ଦିର ନିର୍ମିତ, ତାହା ପରେ ପରେ ପୋତି ହୋଇଥିବା ଅନୁମାନ କରୁଛନ୍ତି। ମନ୍ଦିର ବାହାରିଥିବା ଦେଖି ଲୋକେ ପୂଜା ପାଠ ଆରମ୍ଭ କରିଦେଇଛନ୍ତି। ଲୋକେ ମନ୍ଦିର ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ଭଗ୍ନାବଶେଷ ମାଠିଆ, ତ୍ରିଶୂଳ ବାହାରିଥିବା ଜଣାପଡ଼ିଛି। ଏ ବିଷୟରେ ଗ୍ରାମବାସୀ ପ୍ରଶାସନକୁ ଜଣାଇଛନ୍ତି। ଏହି ପୁରାତନ ମନ୍ଦିର ଭଗ୍ନାବଶେଷ କେଉଁ କାଳର ପ୍ରତ୍ନତତ୍ତ୍ୱବିତ୍ମାନେ ଗବେଷଣା କଲା ପରେ ଜଣାପଡ଼ିବ।
ଯେହେତୁ କୋମନାଟା ପୁରୁଣା ରାଜାଙ୍କର ଗଡ଼ ଥିଲା, ଏ ଦଉଲବନ୍ଦ ପଙ୍କ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସେନ ଖୋଲା ବେଲେ ଆମର ଦେଉଲଟିଏ ବାହାରିଛେ। ଆରୁ ଆମେ ଏଇଟା ପ୍ରଶାସନର ଦୃଷ୍ଟିଗୋଚରରେ ବି ଆଣିଛୁ, ପ୍ରଶାସନକୁ ବି ଦେଖେଇଛୁ। ଯଦି ଆର୍କିଓଲୋଜିଷ୍ଟ ଆସିକିନା ତାହାକେ ସେଟାକେ ଦେଖିକିନା ଯଦି ଖନନ କରବେ, ଆମର କୋମନାର ଇତିହାସଟା ଜଣା ପଡ଼ିପାରବା। ଆଉ ଏଠାନକେ ଦେଖବାକେ ଏବେ ବର୍ତ୍ତମାନ ଶହ ଶହ ଲୋକ ଆସୁଛନ୍, କାଣା ଥିଲା କାଣା ଏ। କିନ୍ତୁ ପୂର୍ବରୁ ଶୁଣବାକେ ମିଲିଛେ ଯେ ଏଠାନେ ସୁଡ଼ଙ୍ଗ ଥିଲା, କାଣା ଥିଲା। କିନ୍ତୁ ବର୍ତ୍ତମାନ ଆର୍କିଓଲୋଜିଷ୍ଟ ଆସିକରି ସେଟାକେ ଯଦି ଦେଖିବେ ବେଲେ ତାର ଆମର କଲେ ଜଣା ପଡ଼ିପାରବା ଯେ ପ୍ରକୃତରେ କାଣା ଥିଲା, କେନ୍ ଶତାବ୍ଦୀରୁ ହେଇଛେ କାଣା। କିନ୍ତୁ ଏନର୍ ଲୋକ କହେସନ୍, ଯେତେବେଲେ ଆମର୍ କୋମନାରେ ରାଜା ରହୁଥିଲେ 1590ରୁ 1850 ଭିତରେ, ସେ ଭିତରେ ହେଇଛେ। ପ୍ରକୃତ ତଥ୍ୟଟା ତାପରେ ଜଣା ପଡ଼ି ପାରବା। ଆମେ ପ୍ରଶାସନର ଦୃଷ୍ଟିଗୋଚରରେ ବି ଆଣିଛୁ ଆଉ ପ୍ରତ୍ନତତ୍ତ୍ୱ ବିଭାଗକେ ବି ଖବର ଦିଆଯାଇଛେ, ତାର ସଠିକ୍ ସେଟା କରାଯାଉ। ଆଉ ଲୋକ ବି ବହୁତ ଖୁସି ହଉଛନ୍। ଦଉଲ ବନ୍ଦ କାର୍ଯ୍ୟ ହେଲା, ପଙ୍କ ପୁନରୁଦ୍ଧାର, ଆରୁ ସେ ଭିତରେ ଦଉଲ ବାହାରିଛେ ବୋଲିକିନା ସମସ୍ତେ ଶହ ଶହ ଲୋକ ଉମୁଡ଼ୁଛନ୍ ଦେଖବାକେ, ଭାରି ଖୁସି ଲାଗୁଛେ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।